ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପରିସରରେ ଏସ୍‌ବି ମ୍ୟୁଜିକ୍‌ର ନୂଆ ସମ୍ବଲପୁରୀ ଗୀତ୍ "କହିଦେଲା ମୋର କାନେ କାନେ" ଉନ୍ମୋଚିତ ହେଇଯାଇଛେ। ମହାପ୍ରଭୁଙ୍କର ବାହୁଡ଼ା ରଥଯାତ୍ରା ଅବସରନେ ଫେର୍ ଥରେ ସମ୍ବଲପୁରୀ ସଙ୍ଗୀତ ଜଗତକେ ଫିରିଛନ୍ ସଙ୍ଗୀତ ନିର୍ଦ୍ଦେଶକ ସୁଶାନ୍ତ ବରେଇ। 2000 ମସିହାନୁ ସମ୍ବଲପୁରୀ ଭଜନ କ୍ଷେତ୍ର ଥି ଗୁଟେ ନୂଆ ଅଧ୍ୟାୟ ଯୁଡ଼ି ପାରିଥିବାର ସଙ୍ଗୀତ ନିର୍ଦ୍ଦେଶକ ସୁଶାନ୍ତ ବରେଇଙ୍କର ମା ଗୋ ମୋର ଇଷ୍ଟଦେବୀ ମା, ଝୁଲି ଝୁଲି ଆସୁଛେ ମା, ବାନ୍ଧି ଗୁଡ଼େ ପାଇଝଲ, ମତେ ତ ମୋହନି ଲାଗିଛେ, ଆମେ ସମ୍ବଲପୁରିଆ ଫୁଲରେ ଲେଖେଁ କେତେ ଯେ ଲୋକପ୍ରିୟ ସମ୍ବଲପୁରୀ ଗୀତକେ ନିଜର ସୁମଧୁର ସଙ୍ଗୀତ ଥି ସଜେଇଥିବା ସୁଶାନ୍ତ ବରେଇ ଦୀର୍ଘ କେତେ ବର୍ଷ ହେବା ସମ୍ବଲପୁରୀ କ୍ୟାସେଟ୍ ସଙ୍ଗୀତନୁ ଦୂରେ ରହିଥିଲେ। ହେଲେ ଇଛେନ୍ ଏସ୍‌ବି ମ୍ୟୁଜିକ୍‌ର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନୂଆ ଗୁଟେ ସମ୍ବଲପୁରୀ ଗୀତ୍ "କହିଦେଲା ମୋର କାନେ କାନେ" ଗୀତରେ ଫେର୍ ଥରେ ସମ୍ବଲପୁରୀ ଜଗତକେ ଫେରିଛନ୍। ସମ୍ବଲପୁରୀ ଗୀତ୍ "କହିଦେଲା ମୋର କାନେ କାନେ" ସମଲେଇ ମନ୍ଦିର ସାମ୍ନାରେ ଲୋକାର୍ପିତ ହେଇଯାଇଛେ। ଇ ଗୀତରେ କଣ୍ଠଦାନ କରିଛନ୍ ସିନେ କଣ୍ଠଶିଳ୍ପୀ ଶ୍ରୀଜା ପଣ୍ଡା। ଗୀତ ରଚନା କରିଛନ୍ ଯତୀନ୍ଦ୍ର ପ୍ରଧାନ ଆଉ ଏଥିରେ ପ୍ରଯୋଜନା କରିଛନ୍ ବିଦୁଲତା ବରେଇ। ସମ୍ବଲପୁରୀ ଲୋକଗୀତ ଉପରେ ଆଧାରିତ "କହିଦେଲା ମୋର କାନେ କାନେ" ଗୀତର ଉନ୍ମୋଚନ ସମିଆଥି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ ଭବାନୀ ଶଙ୍କର ଭୋଇ, ଦେବୀପ୍ରସାଦ ଭୋଇ, ସଙ୍ଗୀତକାର ତ୍ରିଲୋଚନ ତ୍ରିପାଠୀ, ବସନ୍ତ ମିଶ୍ର, ପ୍ରକାଶ ବରେଇ ପ୍ରମୁଖ ଉପସ୍ଥିତ ଥିଲେ। ଇ ଉନ୍ମୋଚନ କାର୍ଯ୍ୟକ୍ରମକେ ସୁଶାନ୍ତ ବରେଇ ପରିଚାଳନା କରିଥିଲେ।
ସୁଶାନ୍ତ ବରେଇ और ସମ୍ବଲପୁର ରହେ और
ଦୀର୍ଘ ବର୍ଷ ପରେ ଫେର ଥରେ ମ୍ୟୁଜିକ୍ କ୍ଷେତ୍ରରେ ଆପଣ ଫେର ଫେରିଛନ୍। ତ କେନ୍ତା ଚିନ୍ତା କଲେ ଆଉ ଯେନ୍ କ୍ୟାସେଟ୍ଟା ଯେ ଉନ୍ମୋଚନ ହେଲା, କେନ୍ ସ୍ୱାଦର କ୍ୟାସେଟ୍ ଏଇଟା?
ଏଇଟା ବହୁତ ଦିନ ଉତାରୁ ଫେରିଛେ ଇନକେ ଫେର୍ ଆମର ସଙ୍ଗୀତ ଦୁନିଆକେ। ତ ଇଥିଲାଗି ଉତରଲି ଯେ ମାନେ ସମ୍ବଲପୁରୀର ବହୁତ ଠିକ୍ ଗୀତ ମାନେ ନାଇଁ ଲାଗୁଥାଇ, ମାନେ ଶୁନବାର୍ ଲାଗିର, ମାନେ ଆମର ସୋସିଆଲ ସମାଜରେ ଶୁନବାର୍ ଲାଗିର ଗୀତ ମାନେ ଟିକେ ଅଭାବ ଲେଖେନ୍ ଲାଗଲା। ଏଥିଲାଗି ମୁଇଁ ଗୋଟେ ଭାବିକରି ବାହାରିଛେ ଯେ ଆମର ଶ୍ରୋତା ଯେ ମାନେ ବହୁତ ବଢ଼ିଆ ଭ୍ୟାଲୁଏବୁଲ୍ ଶ୍ରୋତା ଅଛନ୍, ତାଙ୍କର ଲାଗି ଭଲ୍ ଭଲ୍ ଗୀତ ବନେଇକରି ତାଙ୍କୁ ଶୁନାବାର୍ ଲାଗି ମୁଇଁ ଗୋଟେ ଏଇଟା ଫେର୍ ପ୍ରୟାସ କରିଛେ। ଆର୍ ମୋର୍ ଶ୍ରୋତାଙ୍କର ସହଯୋଗ ମୋତେ ଦରକାର। ସେଥିଲାଗି ଶୁନିକରି ମୋତେ ସିଓର କମେଣ୍ଟ କରିବେ, ଗୀତ ତାଙ୍କୁ ଭଲ୍ ଲାଗ୍ବା।
ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।